ଧରାପଡ଼ିଲେ 12 କୋଟିର ଠକ। ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଟଙ୍କା ହେରଫେର ମାମଲାରେ 13 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରେ 4 ଜଣ ବ୍ୟାଙ୍କ ଅଧିକାରୀ, ଅନ୍ୟ 9 ଜଣ ଋଣଗ୍ରହୀତା। ଜାଲ କାଗଜପତ୍ର ଜରିଆରେ ବ୍ୟାଙ୍କରୁ 11 କୋଟି 82 ଲକ୍ଷ ଟଙ୍କା ହଡପ କରିନେଇଥିଲେ ବ୍ୟାଙ୍କ କର୍ମଚାରୀ।
ଧରାପଡ଼ିଲା ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ କର୍ମଚାରୀଙ୍କ କେଳେଙ୍କାରୀ। ନିଜ ପଦବୀର ଅପବ୍ୟବହାର କରି ବ୍ୟାଙ୍କ କର୍ମଚାରୀମାନେ ଜାଲ କାଗଜପତ୍ରରେ ଦେଉଥିଲେ ଋଣ। ନିଜ ସମ୍ପର୍କୀୟଙ୍କୁ ଓ ମୋଟା ଅଙ୍କର ଟଙ୍କାର ଲୋଭରେ ବଶବର୍ତ୍ତୀ ହୋଇ ଅତି ସହଜରେ ବ୍ୟାଙ୍କରୁ ଋଣ ଦେଉଥିଲେ ଏହି ଅଭିଯୁକ୍ତମାନେ। ଋଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଜାଲ କାଗଜପତ୍ର ବି ପ୍ରସ୍ତୁତ କରୁଥିଲେ ବ୍ୟାଙ୍କର କର୍ମଚାରୀମାନେ। ଖାଲି ସେତିକି ନୁହେଁ, ବ୍ୟାଙ୍କର ସଭାପତି ସୁକାନ୍ତ ମିଶ୍ର ଓ ସମ୍ପାଦକ ନିରଞ୍ଜନ ମିଶ୍ର ମିଶି କରିଥିଲେ ଏହି ମହା ଠକେଇ।
ପୁଙ୍ଖାନୁପୁଙ୍ଖ ଏନକ୍ୱାରିରୁ ଜଣାପଡ଼ିଲା ଯେ କିଛି ବ୍ୟାଙ୍କ ଅଫିସିଆଲ୍ସ ଅନ୍ୟମାନଙ୍କ ସହିତ କ୍ରିମିନାଲ କନ୍ସପିରେସି କରି, କଲ୍ୟୁଜନ୍ କରି ଫୋର୍ଜ ଡକୁମେଣ୍ଟ, ଫେବ୍ରିକେଟେଡ୍ ଡକୁମେଣ୍ଟ ବେସିସ୍ରେ ଲୋନ୍ ଦେଇଥିଲେ। ବହୁ କ୍ଷେତ୍ରରେ ଲୋନ୍ ଗୁଡ଼ିକ ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଦିଆଯାଇଥିଲା। କିଛି ଲୋନ୍ ନିଜକୁ ବ୍ୟାଙ୍କ ଅଫିସିଆଲ ମାନେ ନିଜକୁ, ନିଜ ରିଲେଟିଭ୍ ମାନଙ୍କୁ, ଚିହ୍ନା ପରିଚୟ ଲୋକଙ୍କୁ ମଧ୍ୟ ଦେଇଥିଲେ। ଗୋଟେ ଗୋଟେ ଦିନରେ ବ୍ୟାକଡେଟେଡ୍ କରି, ଆଣ୍ଟି ଡେଟିଂ କରି ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦିଆଯାଇଥିଲା।
1999 ମସିହାରୁ 2010 ମଧ୍ୟରେ ଏହି ଠକମାନେ ବ୍ୟାଙ୍କରୁ ପାଖାପାଖି 14,925 ଜମାକାରୀଙ୍କ ନାଁରେ 12 କୋଟି ଟଙ୍କା ହଡପ କରିଥିଲେ। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ପ୍ରଥମ ପର୍ଯ୍ୟାୟରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 9 ଋଣଗ୍ରହୀତା ଓ 4 ବ୍ୟାଙ୍କ କର୍ମଚାରୀ।
ଅଡିଟ୍ ରିପୋର୍ଟ ଏବଂ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ଫାଇଲ୍ ବେସିସ୍ରେ ଆଜି 13 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ଭିତରେ ବ୍ୟାଙ୍କର ସେ ସମୟର ପ୍ରେସିଡେଣ୍ଟ, ବ୍ୟାଙ୍କର ସେକ୍ରେଟାରୀ, ଲୋନ୍ ସବ୍ କମିଟିର 2 ଜଣ ମେମ୍ବର ଏବଂ 9 ଜଣ ଲୋନି, ଯେଉଁମାନେ ଅଧିକ ପରିମାଣରେ ରାଶି ନେଇ, ଅଧିକ ପରିମାଣରେ ଲୋନ୍ ନେଇଥିଲେ, 2 ଲକ୍ଷ, 5 ଲକ୍ଷ ଟଙ୍କା ଏମିତି ଲୋନ୍ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିଲେ ନାହିଁ। ପ୍ରଥମ ଫେଜ୍ରେ ଆମେ 9 ଜଣ ଲୋନି ଏବଂ 4 ଜଣ ବ୍ୟାଙ୍କ ଅଫିସିଆଲ, ଟୋଟାଲ 13 ଜଣଙ୍କୁ ଆଜି ଗିରଫ କରିଛୁ। ଫ୍ୟୁଚରରେ ଏଇ ଇନଭେଷ୍ଟିଗେସନଟା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଫେରାର ଥିବା ବ୍ୟାଙ୍କ କର୍ମଚାରୀ କ୍ରାଇମବ୍ରାଞ୍ଚର ସ୍କାନରରେ ଥିବା ବେଳେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।